ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 29 ତାରିଖ, ସୋମବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଦୁର୍ଗା ପୂଜାରେ ଆଉ ଏକ ଲଘୁଚାପର ଆଶଙ୍କା। ଏଭଳି ପରିସ୍ଥିତିରେ ଗତ 25 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ହୋଇଛି। ଏହା ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଦେଇ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପର କ୍ଷେତ୍ର ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଆଜି ରାଜ୍ୟରେ ବର୍ଷା ସହିତ ପ୍ରବଳ ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କଟକ ଓ ଯାଜପୁର ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 29 ଓ 30 ତାରିଖରେ ମଧ୍ୟ ବର୍ଷା ସହ ପ୍ରବଳ ବଜ୍ରପାତ ଓ ଝଟକା ପବନ ରହିବାର ଆଶଙ୍କା ରହିଛି। ଏହି ଦୁଇଟି ଦିନ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦାୟ ପରିସ୍ଥିତି ଦେଖିଲେ ଅକ୍ଟୋବର 1 ତାରିଖ, ଯାହା ଦୁର୍ଗାପୂଜାର ନବମୀ ଦିନ, ସେଦିନ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ବର୍ଷାର ପ୍ରବଳତା ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର, ରେଲୱେ ଟିକେଟରୁ ପେନସନ ଯାଏଁ ଅକ୍ଟୋବର 1ରୁ ବଦଳିବ ନିୟମ, ଲାଗିବ ବଡ଼ ଝଟକା। ମାସ ଆରମ୍ଭରୁ ବଦଳିଯିବ ସବୁକିଛି, ଗ୍ରାହକଙ୍କ ପକେଟରୁ ଲାଗିବ ବଡ଼ ଝଟକା। ପ୍ରତି ମାସର ପ୍ରଥମ ତାରିଖରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେବେ କିଛି ମହଙ୍ଗା ହୋଇଥାଏ ତ କେବେ ଶସ୍ତା ହୋଇଥାଏ। ତେବେ ଆଉ 2 ଦିନ ପରେ ସେପ୍ଟେମ୍ବର ଶେଷ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରେ ରେଲ ଟିକଟ, ପେନସନ, ୟୁପିଆଇ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଅକ୍ଟୋବର 1ରୁ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଆଗୁଆ ଜାଣି ନିଅନ୍ତୁ, ନହେଲେ ପଛରେ ଆପଣ ହଇରାଣ ହୋଇପାରନ୍ତି। ଏଲପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ। ଅକ୍ଟୋବର ଏକ ଉତ୍ସବ ମାସ, ତେଣୁ ଲୋକମାନେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା କରୁଛନ୍ତି। ପୂର୍ବ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମର ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ୟୁପିଆଇ ସମ୍ବନ୍ଧିତ ପରିବର୍ତ୍ତନ। ଅକ୍ଟୋବର 1ରୁ ୟୁପିଆଇର କିଛି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। ଏନପିସିଆଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଆଉ ଉପରେ ପ୍ରଭାବ ପକାଇବ। ପେନସନ ସମ୍ବନ୍ଧୀୟ ପରିବର୍ତ୍ତନ। ଅକ୍ଟୋବର 1, 2025ରୁ ଏନପିଏସ୍ ବା ଜାତୀୟ ପେନସନ ସିଷ୍ଟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଅଣସରକାରୀ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନସନ ପରିମାଣ 100% ଇକ୍ୱିଟି ସମ୍ବନ୍ଧିତ ଯୋଜନାରେ ନିବେଶ କରିପାରିବେ। ଇ ପ୍ରାଣ କିଟ୍ ମୂଲ୍ୟ 18 ଟଙ୍କା, ଫିଜିକାଲ ପ୍ରାଣ କାର୍ଡ଼ର ମୂଲ୍ୟ 40 ଟଙ୍କା, ଆନୁଆଲ ମେଣ୍ଟେନାନ୍ସ ଚାର୍ଜ 100 ଟଙ୍କା ହେବାକୁ ଯାଉଛି। ଏହି ସମୟରେ ଅଟଳ ପେନସନ ଯୋଜନା ବା ଏପିୱାଇ ଏବଂ ଏନପିଏସ୍ ଲାଇଟ୍ ଗ୍ରାହକଙ୍କ ପାଇଁ ପ୍ରାଣ ଖୋଲିବା ଏବଂ ରକ୍ଷଣାବେକ୍ଷଣ ଶୁଳ୍କ ମାତ୍ର 15 ଟଙ୍କା ରହିବ। ସୌଭାଗ୍ୟବଶତଃ କୌଣସି କାରବାରର ଶୁଳ୍କ ରହିବ ନାହିଁ। ପରବର୍ତ୍ତୀ ଖବର, ଅର୍ଥନୀତିକୁ ଅଡୁଆ ଟ୍ରମ୍ପ ନୀତି, 6 ଦିନରେ ବୁଡ଼ିଲା 16 ଲକ୍ଷ କୋଟି। ଦ୍ୱିତୀୟ ଥର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଚାଲିଛନ୍ତି। କେତେବେଳେ ଚଢ଼ା ଶୁଳ୍କ ଲଗାଉଛନ୍ତି ତ ଆଉ କେବେ ଭିସା ଦେୟକୁ ଅଚାନକ ବୃଦ୍ଧି କରି କମ୍ପାନୀ ଏବଂ ନିବେଶକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ବିଶ୍ୱ ଅର୍ଥନୀତି ଅସ୍ଥିର ହୋଇପଡ଼ିଛି। ଭାରତୀୟ ସେୟାର ବଜାର ମଧ୍ୟ ଏଥିରେ ଭୀଷଣ ପ୍ରଭାବିତ ହେଉଛି। H-1B visa ଦେୟ ବଢ଼ାଇବା ପାଇଁ ଟ୍ରମ୍ପ ନେଇଥିବା ନିଷ୍ପତ୍ତି ନିବେଶକଙ୍କ ଅଣ୍ଟା ଭାଙ୍ଗିଛି। ଏଥିପାଇଁ ଗତ ସପ୍ତାହରେ ନିବେଶକଙ୍କର 16 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ନିଫ୍ଟି 50 ପ୍ରାୟ 3 ପ୍ରତିଶତକୁ ହ୍ରାସ ପାଇଛି। IT ସୂଚକାଙ୍କ 8 ମାସ 8% ଖସି ଆସିଛି। ଟଙ୍କା ତୁଳନାରେ ଡଲାର ମଜବୁତ ହେଉଥିବାରୁ ବିଦେଶୀ ପାଣ୍ଠି ଭାରତ ବାହାରକୁ ଯିବାରେ ଲାଗିଛି। ସୂଚନା ଅନୁଯାୟୀ, କ୍ରମାଗତ ଷଷ୍ଠ ଦିନରେ ସେୟାର ବଜାର ଶୁକ୍ରବାର ଲାଲ ସଂକେତରେ ବନ୍ଦ ହୋଇଥିଲା। ସେନ୍ସେକ୍ସ 733 ପଏଣ୍ଟ ହ୍ରାସ ପାଇ 80,426ରେ ପହଞ୍ଚିଯାଇଥିଲା। ସେହିପରି ନିଫ୍ଟି 50 236 ପଏଣ୍ଟ ଖସି ଆସି 24,655ରେ ବନ୍ଦ ହୋଇଥିଲା। ଏହି ସପ୍ତାହରେ ସେନ୍ସେକ୍ସ 2199 ପଏଣ୍ଟ ଏବଂ ନିଫ୍ଟି 50 672 ପଏଣ୍ଟ ହ୍ରାସ ପାଇଥିଲା। ଏହା ଗତ 7-6 ମାସରେ ସବୁଠାରୁ ବଡ଼ ସାପ୍ତାହିକ ବିପର୍ଯ୍ୟୟ ଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସିଗଲା ଦେଶୀ ହ୍ୱାଟ୍ସଆପ୍। ଆମେ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ ଠାରୁ ଦେଢ଼ ଗୁଣା ଭଲ ଆରତାଇ ଏଥିରେ ଅଛି ପାଞ୍ଚଟି ଖାସ୍ ବିଶେଷତ୍ୱ। ଭାରତର ଟେକ୍ କମ୍ପାନୀ ଜୋହୋ ଏକ ନୂତନ ମେସେଜିଂ ଏବଂ କଲିଂ ଆପ୍ ଲଞ୍ଚ କରିଛି, ଯାହାକୁ ହ୍ୱାଟ୍ସଆପ୍ର ଏକ ବଡ଼ ବିକଳ୍ପ ଭାବରେ ପ୍ରଚାର କରାଯାଉଛି। ଏଥିରେ ଭଏସ୍ ଏବଂ video calling, group chat, channel, story ଏବଂ ଅନଲାଇନ୍ ମିଟିଂ ସୁବିଧା ରହିଛି। ଲଞ୍ଚ ହେବା ପରେ ତୁରନ୍ତ ଏହା ଆପ୍ ଷ୍ଟୋରରେ ହ୍ୱାଟ୍ସଆପ୍କୁ ପଛରେ ପକାଇ ଆନୁଷ୍ଠାନିକ ଭାବରେ ନମ୍ବର 1 ସୋସିଆଲ ନେଟୱାର୍କିଂ ଆପ୍ ହୋଇଥିଲା। କମ୍ପାନୀ ଦାବି କରିଛି ଯେ ଏହି ଆପ୍ କମ୍ ଏଣ୍ଡ ଡିଭାଇସ୍ ଏବଂ ଦୁର୍ବଳ ନେଟୱାର୍କରେ ମଧ୍ୟ ସୁଗମ ଭାବରେ ଚାଲିବ। ଚାଲନ୍ତୁ ଜାଣିବା ଏହାର ହ୍ୱାଟ୍ସଆପ୍ ଠାରୁ କିପରି ଭିନ୍ନ। ଆରତାଇର ବିଶେଷତ୍ୱ ହେଉଛି 1 to 2, 1 to 1 chat, group chat ଏବଂ ମିଡ଼ିଆ ସେୟାରିଂ ସାମିଲ ହୋଇପାରେ। App voice note, photo, video ଏବଂ ଡକ୍ୟୁମେଣ୍ଟ ପଠାଇବାର ବିକଳ୍ପ ମଧ୍ୟ ପ୍ରଦାନ କରେ। କଲ୍ କରିବା ପାଇଁ ବ୍ୟବହାରକାରୀମାନେ ଚାଟ୍ ମଧ୍ୟରୁ ସିଧାସଳଖ ଭଏସ୍ କିମ୍ବା ଭିଡ଼ିଓ କଲ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, କାମ ଦେଲାନି ସରକାରୀ ଯୋଜନା, ଭରସା ଭାଙ୍ଗିଦେଲା ଆୟୁଷ୍ମାନ କାର୍ଡ। କାମ ଦେଲାନି ଆୟୁଷ୍ମାନ କାର୍ଡ, ରୋଗୀଙ୍କୁ ଡିସଚାର୍ଜ କଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ନିଜ କଷ୍ଟ ଅର୍ଜିତ ସମ୍ପତ୍ତିକୁ ବିକ୍ରି କରି ସେହି ଅର୍ଥରେ ମେଡିକାଲ ବିଲ୍ ପଇଠ କରି ଅଧା ଚିକିତ୍ସାରୁ ନିଜ ଘରକୁ ଫେରିଲେ କିଡନୀ ରୋଗୀ। ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ଗାଁର 47 ବର୍ଷୀୟ ବୃନ୍ଦାବନ ରାଉଲ କିଡନୀ ରୋଗୀ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆନ୍ଧ୍ରକୁ ଯାଇଥିଲେ। ଆୟୁଷ୍ମାନ କାର୍ଡରେ ଥିବା ଅର୍ଥରେ ଚିକିତ୍ସିତ ହୋଇ ସୁସ୍ଥ ହେବେ ବୋଲି ବଡ଼ ଆଶା ରଖିଥିଲେ। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଖାନାରେ ଆୟୁଷ୍ମାନ କାର୍ଡ କାମ କରିବନି, ଚିକିତ୍ସା ବାବଦକୁ 3 ଲକ୍ଷ ଟଙ୍କା ପଇଠ କରିବାକୁ ମେଡିକାଲ କର୍ତ୍ତୃପକ୍ଷ କହିବାରୁ ବୃନ୍ଦାବନଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଘରୋଇ ଡାକ୍ତରଖାନା ସରକାରୀ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ ନ କରିବାରୁ ରୋଗୀ ଜଣକ ନିରୁପାୟ ହୋଇ ସୁନା ଗହଣା ଓ ଜମି ବିକିଦେଲେ। ସେହି ଟଙ୍କାରୁ ଡାକ୍ତରଖାନାରେ ପଇଠ କରିବା ପରେ ସେଠାରୁ ଘରକୁ ଫେରିଯାଇଥିଲେ ବୃନ୍ଦାବନ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବୃନ୍ଦାବନଙ୍କ କଥା ଯଦି ସତ ହୋଇଥାଏ, ତେବେ ଆୟୁଷ୍ମାନ କାର୍ଡ କ'ଣ ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ପରବର୍ତ୍ତୀ ଖବର, ତାମିଲନାଡୁ ଦଳାଚକଟା ଘଟଣା, 39 ଜଣଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଥାଲାପତି ବିଜୟ। ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ହେବାରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଥିଲା। ଦଳାଚକଟାର କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏଥିମଧ୍ୟରେ ଘୋଷଣା ପ୍ରକାଶ ପାଇଛି ଯେ ଥାଲାପତି ଆଉ ରାଜନେତା ବିଜୟ ଆଜି 39 ଜଣଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଟିଭିକେ ମୁଖ୍ୟ କହିଛନ୍ତି ଯେ ତାଙ୍କ ଦଳ ଏହି ଦୁର୍ଘଟଣାରେ ଆହତ ପ୍ରାୟ 100 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ। ପରବର୍ତ୍ତୀ ଖବର, ପାକିସ୍ତାନ ଜାହାଜ ଉପରେ ବଡ଼ ଆକ୍ରମଣ, ଗଭୀର ସମୁଦ୍ରରେ ବାଟବଣା ହେଲା ପାକିସ୍ତାନୀ ଜାହାଜ। ପାକିସ୍ତାନ ଜାହାଜ ଉପରେ ଆକ୍ରମଣ କଲା ଇସ୍ରାଏଲ। ରୁଷ ଅଏଲ ଏସା ବନ୍ଦର ଦେଇ ପାକିସ୍ତାନୀ ଜାହାଜ ଆସୁଥିବା ବେଳେ ଇସ୍ରାଏଲ ଆର୍ମି ଡ୍ରୋଣ ଯୋଗେ ଏହି ଆକ୍ରମଣ କରିଥିବାର ଜଣାପଡ଼ିଛି। ଆକ୍ରମଣ ବେଳେ ଜାହାଜରେ 20ରୁ ଅଧିକ ଲୋକ ଉପସ୍ଥିତ ଥିବା ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ସୂଚନା ଦେଇଛନ୍ତି। ନିଆଁ ଲାଗିଥିବା ଜାହାଜର କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରିବା ପାଇଁ ୟେମେନର ହୁତି ସଂଗଠନ ଆବଶ୍ୟକ ସାହାଯ୍ୟ କରୁଥିବାର କୁହାଯାଉଛି। ସୂଚନାଯୋଗ୍ୟ ଯେ ଆକ୍ରମଣ ହୋଇଥିବା ଅଞ୍ଚଳ ୟେମେନ ଦେଶରେ ହୁତି ସଂଗଠନ ନିୟନ୍ତ୍ରଣ କରୁଛି। ଏଣୁ ହୁତି ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ ହୁଏତ ଏହି ଆଟାକ୍ କରିଥିବାର କୁହାଯାଉଛି। କାରଣ ଗାଜାକୁ ହୁତି ସଂଗଠନ ତରଫରୁ ଭରପୁର ସମର୍ଥନ ମିଳୁଛି। ଏପରିକି ଗାଜା ଉପରେ ଇସ୍ରାଏଲ ଆକ୍ରମଣ କରୁଥିବାରୁ ଏହା ବିରୋଧରେ ହୁତି ସଂଗଠନ ଅନେକ ଥର ନାରାବାଜି କରିଛି। ଏଣୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ଦେଖାଦେଇଛି। ଏଥିପାଇଁ ଇସ୍ରାଏଲ ଆର୍ମି ଓ ହୁତି ସଂଗଠନ ଅନେକ ଥର ଆମ୍ନାସାମ୍ନି ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମେ ନଖ ଉପାଡ଼ି ଦେଲେ, ପରେ ଆଙ୍ଗୁଳି କାଟିଦେଲେ। ତିନି ଯୁବତୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତିନି ଯୁବତୀଙ୍କୁ ନିର୍ମମ ଭାବେ ହତ୍ୟା, ଆଉ ହତ୍ୟା ସମୟରେ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଲେ ନିଶାଡ଼ି ଗ୍ୟାଙ୍ଗ। ଏପରି ହତ୍ୟା ଘଟଣା ଏବେ ଅନେକ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତିନି ଜଣ ଯୁବତୀଙ୍କୁ ଏତେ ବୀଭତ୍ସ ଭାବରେ ହତ୍ୟା କରାଯାଇଛି ଯେ ତାଙ୍କର ଶରୀର ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଆର୍ଜେଣ୍ଟିନାର ରାଜଧାନୀ ବ୍ୟୁନସ୍ ଆୟର୍ସରେ ତିନି ଜଣ ଯୁବତୀଙ୍କୁ ଡ୍ରଗ୍ସ ଗ୍ୟାଙ୍ଗର କିଛି ଲୋକ ହତ୍ୟା କରିଛନ୍ତି। ମୃତ ଯୁବତୀଙ୍କ ମଧ୍ୟରେ 20 ବର୍ଷୀୟ ମାରୋନା ବେରଦ, ବ୍ରେଣ୍ଡା ଡେଲ୍ କାଷ୍ଟିଲୋ ଏବଂ 15 ବର୍ଷୀୟ ଲାରା ଗୁଟିରେଜ ମଧ୍ୟ ସାମିଲ ଅଛନ୍ତି। ବୁଧବାର ଦିନ ବ୍ୟୁନସ୍ ଆୟର୍ସରେ ଦକ୍ଷିଣ ଭାଗରେ ଏକ ଘରର ଅଗଣାରେ ସେମାନଙ୍କ ମୃତଦେହ ପୋତାଯାଇଥିବା ଅବସ୍ଥାରେ ମିଳିଥିଲା। ସେପ୍ଟେମ୍ବର 19 ତାରିଖରୁ ଏହି ତିନି ଜଣ ନିଖୋଜ ଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ସେହି ଝିଅମାନଙ୍କୁ ପାର୍ଟିର ବାହାନାରେ ଏକ ଭ୍ୟାନରେ ନିଆଯାଇଥିଲା। ସେଠାରେ ଗ୍ୟାଙ୍ଗ ସଦସ୍ୟମାନେ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ପରେ ହତ୍ୟା କରିଥିଲେ।
ଏହି ହତ୍ୟା ଘଟଣାରେ ସେହି ଡ୍ରଗ୍ସ ଗ୍ୟାଙ୍ଗର ମୂଳ ଲକ୍ଷ୍ୟ ଡ୍ରଗ୍ସ ବା ନିଶା ଚୋରି କରୁଥିବା ବ୍ୟକ୍ତିଙ୍କୁ ଭୟଭୀତ କରିବା ଥିଲା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେପାରୀ ଟ୍ରମ୍ପଙ୍କର ସମର୍ଥନ ହାସଲ ପାଇଁ ଚାଇନାକୁ ଧୋକା ଦେବ ପାକିସ୍ତାନ, ଦୁର୍ଲଭ ଖଣିଜ ପଦାର୍ଥ ଧରି ପହଞ୍ଚିଲେ ଅସୀମ ମୁନିର। ପାକିସ୍ତାନ ଆମେରିକାର ସମର୍ଥନ ହାସଲ କରିବା ପାଇଁ ନୂଆ ରଣନୀତି ଆପଣାଇଛି। ଗତ ସପ୍ତାହରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କାଠ ବକ୍ସରେ ଦୁର୍ଲଭ ଖଣିଜ ପଦାର୍ଥ ଉପସ୍ଥାପନ କରି ଆମେରିକାର ସହଯୋଗ ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଏହି ପଦକ୍ଷେପ ଚାଇନାର ଦୁର୍ଲଭ ଖଣିଜ ପଦାର୍ଥ ଯୋଗାଣ ଉପରେ ଆଧିପତ୍ୟକୁ ହ୍ରାସ କରିବା ପାଇଁ ଟ୍ରମ୍ପଙ୍କର ପ୍ରୟାସ ମଧ୍ୟ ଆସିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶିତ ଏକ ଫଟୋରେ ରାଷ୍ଟ୍ରପତି ଟ୍ରମ୍ପ ଜେନେରାଲ ମୁନିରଙ୍କ ଦ୍ୱାରା ପ୍ରଦର୍ଶିତ ଦୁର୍ଲଭ ଖଣିଜ ପଦାର୍ଥକୁ ଗଭୀର ଭାବରେ ନିରୀକ୍ଷଣ କରୁଥିବା ଦେଖାଯାଇଛି। ଏହି ଖଣିଜ ପଦାର୍ଥଗୁଡ଼ିକ ଏକ ସୁନ୍ଦର କାଠ ବାକ୍ସରେ ସଜା ରଖାଯାଇଥିଲା। ଏହି ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ହସ ହସ ମୁହଁରେ ଉପସ୍ଥିତ ଥିଲେ। ଏହି ଘଟଣା ଓଭାଲ ଅଫିସରେ ଏକ ବନ୍ଦ ଦ୍ୱାର ବୈଠକ ପରେ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ଭାରତର ଆତ୍ମସମ୍ମାନ ଅଛି, ତୈଳ ବାଣିଜ୍ୟରୁ ଶୁଳ୍କ ପର୍ଯ୍ୟନ୍ତ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ରୁଷ। ରୁଷରୁ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଅତିରିକ୍ତ 50% ଶୁଳ୍କ ଲାଗୁ କରିଛି। ଏହି ସମୟରେ ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଏ ସମ୍ପର୍କରେ ଏକ ବିବୃତି ଜାରି କରିଛନ୍ତି। ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଅତିରିକ୍ତ 50% ଶୁଳ୍କ ମଧ୍ୟରେ ଲାଭରୋଭ ଭାରତର ତୈଳ ବାଣିଜ୍ୟ ନୀତି ଉପରେ ଭାରତକୁ ମତକୁ ସମର୍ଥନ କରିଥିଲେ। ଲାଭରୋଭ କହିଛନ୍ତି ଯେ ଭାରତ ତୈଳ ବାଣିଜ୍ୟ ସମ୍ପର୍କରେ ନିଜସ୍ୱ ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସକ୍ଷମ ଏବଂ ସେ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଲାଭରୋଭ କହିଛନ୍ତି ଯେ ଜୟଶଙ୍କରଙ୍କ ସହ ତାଙ୍କର ଆଲୋଚନା ସେ କେବେ ବି ତୈଳ ଓ ବାଣିଜ୍ୟ ପ୍ରସଙ୍ଗରେ ଉଠାଇ ନାହାନ୍ତି, କାରଣ ଭାରତ ନିଜର ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସକ୍ଷମ ଅଟେ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ବଦଳିକୁ ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପରେ ଏବେ ଶିକ୍ଷା ବିଭାଗରେ ଥିବା ଅଧିକାରୀ ଓ କର୍ମଚାରୀ ପାଳି। ଆଗକୁ ଆଉ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ ରହିପାରିବେ ନାହିଁ ଶିକ୍ଷା ବିଭାଗରେ ଥିବା ଅଧିକାରୀମାନେ। 3 ବର୍ଷରୁ ଅଧିକ ଦିନ ଧରି ଗାଦି ମାଡ଼ି ବସିଥିବା ସମସ୍ତ ଅଧିକାରୀଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ 50% ଅଧିକାରୀ କର୍ମଚାରୀ ବଦଳି ହେବେ। ଆସନ୍ତା ବର୍ଷକୁ ବାକି ରହିଯାଇଥିବା ଅଣଶିକ୍ଷକଙ୍କୁ ବଦଳି କରାଯିବ। ସେହିପରି ନିଜ ଜିଲ୍ଲା କିମ୍ବା ବ୍ଲକରେ କାର୍ଯ୍ୟ କରିପାରିବେନି କୌଣସି ଅଧିକାରୀ। କାର୍ଯ୍ୟକାଳକୁ ଶେଷ 2 ବର୍ଷ ବାକି ଥିବା ଅଧିକାରୀଙ୍କୁ ବଦଳି କରାଯାଇପାରିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଉଲ୍ଲେଖ କରାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗତ ଅଗଷ୍ଟ ମାସ 20 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅଧିକାରୀଙ୍କ ବଦଳି ନେଇ ଏକ ମାର୍ଗଦର୍ଶିକା ଜାରି ହୋଇଥିଲା। ଏଥିରେ ଥିବା ନିର୍ଦ୍ଦେଶନାମା ଅନୁଯାୟୀ ବଦଳି କରାଯିବ। ତେବେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅନୁମତି ନେଇ ବଦଳି କରାଯିବ ବୋଲି ଜଣାପଡ଼ୁଛି।